ଭାଇ, ଜୟ ଜଗନ୍ନାଥ, ନମସ୍କାର। ତ ବର୍ତ୍ତମାନ ଆମେ ବାହାରିଯିବା ଆମର କୁରଜଙ୍ଗା ଗ୍ରାମ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ତ ସେଠି ତାଙ୍କର ଖରାବେଳିଆ ମେଲଣ, ତ ବଡ଼ ଧୁମଧାମରେ ମଧ୍ୟ ମେଲଣଟି ହୁଏ, ପ୍ରସେସନ ମଧ୍ୟ ହୁଏ। ତ ଏବେ ବାହାରିଯିବା, ଆମକୁ ଲାଗିବ 10 20 ମିନିଟ୍ ଭଳି, 20 ମିନିଟ୍ ଅଧଘଣ୍ଟା ଭଳି ଲାଗିବ। ଆମ ଘର ପାଖରୁ 9-10 କିଲୋମିଟର ଦୂରତା। ତ ଚାଲନ୍ତୁ ଯିବା, କ'ଣ ପ୍ରସେସନ୍ କେମିତି କ'ଣ ହେଉଛି। ତ ସେଠି ଭଉଣୀ ଘର ବି ମଧ୍ୟ ପାଖରେ ଔଖଣ୍ଡ ଗ୍ରାମ, ସେଇଠି ପାଖାପାଖି କୁରଜଙ୍ଗା। ତ ସେଠି ଯିବା, ଏବେ ଦେଖିବା କ'ଣ କେତେ ମେଢ଼, ପ୍ରସେସନ୍ କ'ଣ କେମିତି କ'ଣ ସେଠି, କେମିତି ସେ ଦିନ ବେଳା ମେଲଣ ହୁଏ। ଯାହାକି ଆଗେ ତାଙ୍କର ହେଉଥିଲା 9ଟା 10ଟା ସୁଦ୍ଧା ଆରମ୍ଭ କରନ୍ତି ବା ଗୋଟେ 2ଟା ସୁଦ୍ଧା ସରିଯାଏ। କିନ୍ତୁ ଏବେ ଯାହା ମୁଁ ଫୋନ୍ କରିଥିଲି ଶୁଣିବାକୁ ପାଇଲି, ତ ସେ କହୁଛନ୍ତି କ'ଣ ଆମର ସରୁଛି ଟିକେ ଲେଟ୍ରେ, ସନ୍ଧ୍ୟା ହେଇଯାଉଛି। କିନ୍ତୁ କହିବାକୁ ଗଲେ ଖରାବେଳିଆ ବା ଦିନରେ ହିଁ ସେ ମେଲଣଟି ହେଇଥାଏ। ତ ଚାଲନ୍ତୁ, ମୁଁ ଆଗରୁ ଯାଇଛି ମଧ୍ୟ ଦେଖିଛି। ତ ଚାଲନ୍ତୁ ଏବେ ଯିବା, ବାହାରି ଯିବା।
ବର୍ତ୍ତମାନ ଆମେ ହେଇଗଲୁ ଆସିକି ଆମର ଏଇଟା ଏ କୋଉ ଜାଗା ଇଏ?
ନରସିଂହପୁର ପାଟ।
ନରସିଂହପୁର ପାଟ। ନରସିଂହପୁର ପାଟ ପଛପଟଟା ଆମର ରହିଲା ଇଏ ନରସିଂହପୁର ଇଏ ନରସିଂହପୁରରେ ଯାଉଛି। ଇଏ ନରସିଂହପୁର ପାଟ କହୁଛନ୍ତି। ସାଇଡ଼ରେ ଦେଖୁଛନ୍ତି ପୁରା ମୁଗ କୋଉ ଭଳିଆ ସବୁ ପୁଣି ଆସିନି ବଢ଼ିଆ ମୁଗ ହେଇଛି ଲାଗୁଛି। ଆଉ 20 25 20 ମିନିଟ୍ ଆହୁରି ସମୟ ଲାଗିବ ନାଇଁ? ତ ଆହୁରି 20 ମିନିଟ୍ ଭଳିଆ ସମୟ ଲାଗିବ ଆମକୁ ପହଞ୍ଚିବା ପାଇଁ। ତ ଏପଟେ ଦେଖନ୍ତୁ ଖାଲି ମୁଗ। ଭାଇ କିଏ ଜଣେ ବିଷ ପକାଉଛନ୍ତି, ମୁଗ ଫୁଲ ବିଷ। ତ ଇଏ ଦେଖନ୍ତୁ ନରସିଂହପୁର ମନ୍ଦିର, ଶିବ ମନ୍ଦିର। ତ ଇଏ ସବୁ ପିଲା ଯାଉଛନ୍ତି ଲାଗୁଛନ୍ତି, ସେଇ ମେଲଣ ଜାଗାକୁ ହିଁ ଯାଉଛନ୍ତି ଲାଗୁଛି। ତ ଇଏ ଦେଖନ୍ତୁ ପିଲା ବି ସବୁ ଯାଉଛନ୍ତି ଭିତରକୁ ସେଇ ମେଲଣ।